ସୁଧାକର ବସନ୍ତଙ୍କ କାର୍ ଦୁର୍ଘଟଣା ପରେ ଓଲଟିଛି ଅଭିଷେକ ଗିରିଙ୍କ କାର୍। ଅଦୃଶ୍ୟ ଫିଲ୍ମର ସୁଟିଂ ସାରି ଅଭିନେତା ଅଭିଷେକ, ଅଭିନେତ୍ରୀ ସାୟଲ ଏବଂ ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ଯେତେବେଳେ ଜି ଉଦୟଗିରିରୁ ଘରକୁ ଫେରୁଥିଲେ, ଠିକ୍ ସେତିକି ବେଳେ ଘନ କୁହୁଡ଼ି ପାଇଁ ଓଲଟି ପଡ଼ିଛି ଅଭିଷେକ ଗିରିଙ୍କ କାର୍। ତେବେ କାରରେ ତିନି ଜଣ ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି। ସାମାନ୍ୟ ଆଘାତ ହୋଇଛି ତାଙ୍କୁ, କିନ୍ତୁ ବର୍ତ୍ତମାନ ପାଇଁ ସେ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ହୋଇ ସେ ଘରକୁ ଫେରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସେଇ ଫିଲ୍ମ ଅଦୃଶ୍ୟ ଫିଲ୍ମର କଳାକାର ଅରବିନ୍ଦ। ଅରବିନ୍ଦ ବାବୁ, ନମସ୍କାର।
ନମସ୍କାର।
ଏଇଠି ଆପଣଙ୍କର ଗୋଟେ ମାନେ ଏବେ ଇନସିଡେଣ୍ଟ ହେଇଛି, ଆମେ ଦେଖୁଛୁ ମେଡିକାଲରେ ଆପଣଙ୍କର ତିନି ଜଣ କାର୍ ଭିତରେ ଥିଲେ।
ଅଭିଷେକ ଥିଲା, ଅଭିଷେକ ଗିରି ଆମର ଯିଏ ହିରୋ କରୁଥିଲା ସେ ଫିଲ୍ମରେ, ଅଭିଷେକ ଗିରି ଆଉ ଆମର ସାୟଲ ଥିଲା ହିରୋଇନ। ଆମର ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ଚିଫ ଆସିଷ୍ଟାଣ୍ଟ ଡିରେକ୍ଟର ସୁନୀଲ ପଟ୍ଟନାୟକ ବୋଲି। ଏ ତିନି ଜଣ ଯାକ ଅଭିଷେକର କାରରେ ଆସୁଥିଲେ।
ସୁନୀଲ ପଟ୍ଟନାୟକ?
ହଁ, ସୁନୀଲ ପଟ୍ଟନାୟକ ଆମର ଚିଫ ଆସିଷ୍ଟାଣ୍ଟ ଡିରେକ୍ଟର। ହଁ, ତ ସେମାନେ ଆମର ସୁଟିଂ ସରିଲା କାଲି। କାଲି ସରିଲା ପରେ ମୁଁ ସକାଳୁ ପଳେଇ ଆସିଥିଲି, ମୋର ଏପଟେ ସୁଟିଂ ଥିଲା ବୋଲି ମୁଁ ପଳେଇ ଆସିଥିଲି। ତା ପୂର୍ବ ଦିନ ରାତିରେ ପଳେଇ ଆସିଥିଲେ ଜୀବନ ପଣ୍ଡା ଭାଇ ଆମର, ସିଏ ପଳେଇ ଆସିଥିଲେ। ଆଉ ଅନ୍ୟମାନଙ୍କର ଯେତିକି ବାକି ଥିଲା ସେମାନେ ସବୁ ସାରିକି କାଲି ଫେରୁଥିଲେ। ପ୍ରଡକ୍ସନ ଗାଡି ଆସୁଥିଲା ଆଉ ଏମାନେ ବି ତାଙ୍କ ତା I-20ରେ, ଅଭିଷେକର I-20ରେ ତିନି ଜଣ ଆସୁଥିଲେ, ସାୟଲ, ଅଭିଷେକ ଆଉ ଆମର ସୁନୀଲ।
ସୁନୀଲ, ଓକେ। ମାନେ ହେଲା କଣ ମାନେ?
ନାଇଁ, ସେପଟେ ତ କୁହୁଡି ବହୁତ ଜୋର ଅଛି। ଆମର ଏଟା ଜି ଉଦୟଗିରିରୁ ଫେରୁଥିଲେ। କୁହୁଡି ତ ବହୁତ ଜୋରେ ଅଛି, ତାପରେ ସେପଟେ ଯୋଉ ଘାଟି ଗୁଡା ବି ବହୁତ ଅଛି। ଆମେ ବି ସବୁ ଡରି ଡରି ଆସୁଥିଲୁ, ବହୁତ ଗୁଡାଏ ଘାଟି ଅଛି। ତ ସେଇ ଟାଇମରେ ଇନବାଲାନ୍ସ ହେଇକି ସେ ଗାଡିଟାକୁ ନେଇକି ଗୋଟେ କଡରେ ବାଡେଇ ଦେଇଛି।
ଓକେ, ତାହେଲେ ମାନେ ଏବେ ତିନି ଜଣ ସୁସ୍ଥ ଅଛନ୍ତି?
ତିନି ଜଣ ଯାକ ସୁସ୍ଥ ଅଛନ୍ତି। ମୁଁ ଏବେ ଫୋନରେ କଥା ହେଉଥିଲି, ଅଭିଷେକ ସାଙ୍ଗରେ କଥା ହେଲି, ତାପରେ ସୁନୀଲ ସାଙ୍ଗରେ ବି ମୁଁ କଥା ହେଇଥିଲି। ସାହିଲ ବି ଭଲ ଅଛି। ସେଠି ସେମାନେ ଆସୁଛନ୍ତି, ସେମାନେ ଆଉ ଗୋଟେ ଗାଡିରେ ସେମାନଙ୍କୁ ରେସ୍କ୍ୟୁ କରିକି ଆଣୁଛନ୍ତି। ସେମାନେ ସୁସ୍ଥ ଅଛନ୍ତି, କଥା ବି ହଉଛନ୍ତି, କେହି ମେଡିକାଲ ଫେଡିକାଲ ଯାଇନାହାନ୍ତି। ଆମର ପୋଲିସ ବି ଆସିକି ଗାଡିଟାକୁ ନେଇଯାଇଛନ୍ତି। ଗାଡିଟା ଟିକେ ଅଧିକ ଖଣ୍ଡିଆ ଖାବରା ହେଇଯାଇଛି, ଏୟାର ବ୍ୟାଗ ବି ବାହାରି ଯାଇଛି ବୋଧେ।
କିନ୍ତୁ ତିନି ଜଣ ସୁସ୍ଥ ଅଛନ୍ତି ଆଉ ସବୁଠୁ ହଁ, ମେନ୍ କଥା ହେଲା କି ଯୋଉ ଅଭିନେତା ସୁନୀଲ ସିଏ ନାହାନ୍ତି, ଆସିଷ୍ଟାଣ୍ଟ ଅଛନ୍ତି ସୁନୀଲ ପଟ୍ଟନାୟକ।
ସୁସ୍ଥ ଅଛନ୍ତି। ହଁ, ନାଇଁ, ମତେ ବି ଜଣେ ପଚାରିଲେ, ଅଭିନେତା ସୁନୀଲ କୁମାର ଯୋଉ ଆମର ସୁନୀଲ ଭାଇ ଯିଏ ହିରୋ, ସିଏ ନାହାନ୍ତି। ଏଥିରେ ସୁନୀଲ ପଟ୍ଟନାୟକ ଯିଏ ଆମର ଚିଫ ଆସିଷ୍ଟାଣ୍ଟ ଡିରେକ୍ଟର। ମତେ ଲାଗୁଛି କିଛି ଗୋଟେ ମିସ୍ ଇଏ ହେଇଛି, ଯାହାକି ମାନେ ଗୋଟେ ଭୁଲ ବୁଝାମଣା ହେଇଛି ଯେ ସୁନୀଲ ପଟ୍ଟନାୟକ କିଏ ବୋଲି।
ହଁ ହଁ
ସେ ଚିଫ ଆସିଷ୍ଟାଣ୍ଟ ଡିରେକ୍ଟର ସିଏ ଆସୁଥିଲେ। ସୁନୀଲ କୁମାର ଯିଏ ଆମର ଆକ୍ଟର ଭାଇ, ସିଏ ନାହାନ୍ତି।
ଆଚ୍ଛା, ଅଦୃଶ୍ୟରେ ଅଛନ୍ତି କି ନାହାନ୍ତି ସୁନୀଲ?
ନାଇଁ, ଅଦୃଶ୍ୟରେ ମୋ ଜାଣିବାରେ ତ ହାଫ ସିଡ୍ୟୁଲ ସରିଲାଣି, ସୁନୀଲ ଭାଇ ନାହାନ୍ତି।
ଏଠି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ କି ସୁନୀଲ କୁମାର, ଯିଏକି ଜଣେ ବରିଷ୍ଠ ଅଭିନେତା, ସିଏ ଏ କାରରେ ନଥିଲେ। ସେ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କାର୍ ଭିତରେ ଯିଏ ଥିଲେ ସେ ହେଉଛନ୍ତି ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ସୁନୀଲ ପଟ୍ଟନାୟକ। ସେ କୌଣସି ଅଭିନେତା ନୁହନ୍ତି, ସେ ହେଉଛନ୍ତି ଚିଫ୍ ଆସିଷ୍ଟାଣ୍ଟ ଡିରେକ୍ଟର ସୁନୀଲ ପଟ୍ଟନାୟକ, ଯିଏକି ଆହତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଏବଂ ଯେଉଁ କଥାଟି ରହିଛି କି ଦ୍ରୁତଗତି ମହାବିପତ୍ତି, ସେଇ ଦ୍ରୁତଗତି ଆପଣ ଗ୍ରୀଷ୍ମକାଳରେ କରନ୍ତୁ କିମ୍ବା ବର୍ଷା ବେଳେ କରନ୍ତୁ କିମ୍ବା କୁହୁଡ଼ି ସମୟରେ, ଏଇ ଦ୍ରୁତଗତି ସବୁ ସମୟରେ ବିପଦ ସାଜିଥାଏ। ତେଣୁକରି କଳାକାର ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଆମ ତରଫରୁ ରହିବ କି କାର୍ ଡ୍ରାଇଭିଂ କୁହୁଡ଼ି ବେଳେ ଯେତେବେଳେ ଆପଣ କରୁଛନ୍ତି, ସାଇଡ଼୍ ଇଣ୍ଡିକେଟର ଲଗାନ୍ତୁ, ସାଇଡ଼୍ ଇଣ୍ଡିକେଟରକୁ ବାର ବାର ଅନ୍ ଅଫ୍ କରନ୍ତୁ ଏବଂ ଯଥା ସମ୍ଭବ ଆପଣ ଅପେକ୍ଷା କରନ୍ତୁ। କୁହୁଡ଼ିରେ ଗାଡ଼ି ଡ୍ରାଇଭିଂ କରିବାକୁ ଟିକେ ଆଭଏଡ଼ କରନ୍ତୁ ଏବଂ ଏହାଦ୍ୱାରା ଆପଣ ଆପଣଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବେ। ଆଗରୁ ଅନେକ ଜୀବନ ଯାଇସାରିଛି, ଏବେ ମଧ୍ୟ ଅନେକ ଦୁର୍ଘଟଣା ଘଟୁଛି। ତେବେ ଏଥିରୁ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବୁ କି ଆପଣମାନେ କୁହୁଡ଼ିରେ ଗାଡ଼ି ଡ୍ରାଇଭିଂ କରିବା କମେଇ ଦିଅନ୍ତୁ ଆଉ ଯଦି ବି ଅତି ଏମର୍ଜେନ୍ସି ରହିଛି, ଦେନ୍ ପୁରା ସେଫ୍ଟି ସହିତ ଆପଣ ଗାଡ଼ି ଚଲାନ୍ତୁ ଏବଂ ସାଇଡ଼୍ ଇଣ୍ଡିକେଟରକୁ ବ୍ୟବହାର କରନ୍ତୁ।